ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Risu's Mom Varieties. ଆଜିର ଯେଉଁ ବ୍ଲଗ୍ଟି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି, how to preserve raw fish or mutton for a long time। ଚାଲନ୍ତୁ ଦେଖିବା। ଦେଖନ୍ତୁ, ମୁଁ ଫାର୍ଷ୍ଟ ମଟନ୍ ନେଇ ନେଇଛି ଆଉ କିଛି ଫିସ୍ ନେଇ ନେଇଛି। ଅଲରେଡ଼ି ସେଗୁଡ଼ିକ ଭଲସେ ଧୋଇ ଦେଇଛି। ଧୋଇଲା ପରେ ସେଥିରୁ ପାଣି ନିଗାଡ଼ି ଯାଇଛି। ପାଣି ଯେମିତି ବିଲକୁଲ ବି ରହିବନି, ଶୁଖିଲା ଶୁଖିଲା ଟିକେ ରହିବ। ତ ଦେଖନ୍ତୁ, ମୁଁ ଗୋଟେ ପ୍ଲେଟ୍ରେ ସବୁଗୁଡ଼ିକ ମଟନ୍କୁ କାଢ଼ି ନେବି। ସେଥିରୁ ତ ଅଲରେଡ଼ି ପାଣି ଗୁଡ଼ିକ ଶୁଖି ଯାଇଛି। ତ ମୁଁ ସେଥିରେ କ'ଣ କରିବି? ଟିକେ ହଳଦୀ ଦେବି, ଦେନ୍ ତାକୁ ଭଲସେ ଟିକେ ଗୋଳେଇ ନେବି। ତାପରେ ମୁଁ ଗୋଟେ ଲେମ୍ବୁ ରଖିଛି, ମୁଁ ଲେମ୍ବୁକୁ ଭଲସେ ସ୍ଲାଇସ୍ କରି କାଟି ନେବି ଆଉ ଲେମ୍ବୁ ଗୁଡ଼ିକ ମଧ୍ୟ ସେଥିରେ ମୁଁ ଆଡ଼୍ କରିବି। ଦେଖନ୍ତୁ, ଦେନ୍ ଆଡ଼୍ କରିସାରିଲା ପରେ ଭଲସେ ତାକୁ ଟିକେ ଗୋଳେଇ ନେବି। ଦେନ୍ ମୁଁ ଗୋଟେ କଣ୍ଟେନର୍ ନେଉଛି, କଣ୍ଟେନର୍ରେ ସେଗୁଡ଼ାକ ସବୁ ପୂରେଇ ଦେବି। ଆପଣ ଯଦି ଚାହିଁବେ, ପୁଦିନା ପତ୍ର ମଧ୍ୟ ସେଥିରେ ଦେଇକି ଗୋଳେଇ ପାରିବେ, ବଟ୍ ମୋ ପାଖରେ ପୁଦିନା ପତ୍ର ଆଭେଲେବୁଲ୍ ନଥିଲା, that's ମୁଁ ଖାଲି ଲେମ୍ବୁ ଦେଉଛି। ଦେନ୍ ମୁଁ ଏୟାର ଟାଇଟ୍ କଣ୍ଟେନର୍ରେ ତାକୁ ଭଲସେ ପ୍ୟାକ୍ କରିନେବି ଏମିତି କିଛି ବକ୍ସରେ। ଦେଖନ୍ତୁ, ମୁଁ ଏମିତି ହିଁ ୱାନ୍ ୱିକ୍ ପାଇଁ ୟାକୁ ଡିପ୍ ଫ୍ରିଜରରେ ପ୍ରିଜର୍ଭ କରିକି ରଖିପାରିବି। ଆପଣମାନେ ମଧ୍ୟ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ଦେଖନ୍ତୁ, ମୁଁ ସେମିତି ସେମ୍ ପ୍ରୋସିଜିଓରରେ ଫିସ୍ ଗୁଡ଼ିକ ମଧ୍ୟ ଭଲସେ ଧୋଇ ନେଇଛି। ସେଥିରୁ ପାଣି ବି ଶୁଖିଯାଇଛି। ତ ମୁଁ ସେଥିରେ ହଳଦୀ ଗୋଳେଇ ଦେବି, ସେମିତି ହିଁ ଲେମ୍ବୁ ସ୍ଲାଇସେସ୍ ଦେଇଦେବି। ଦେଇକି ତାକୁ ଗୋଟେ ଏୟାର ଟାଇଟ୍ କଣ୍ଟେନର୍ରେ ପ୍ରିଜର୍ଭ ପାଇଁ ଡିପ୍ ଫ୍ରିଜରରେ ରଖିଦେବି। ଆପଣମାନେ ମଧ୍ୟ ନିଶ୍ଚିନ୍ତ ଏଇ ଟିପ୍ସଟି ଟ୍ରାଏ କରନ୍ତୁ। It's really helpful for you. ଏମିତି ହିଁ ସୁନ୍ଦର ସୁନ୍ଦର ଟିପ୍ସ ପାଇଁ ମୋ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ ଏବଂ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।